ନମସ୍କାର, ଆପଣମାନଙ୍କୁ ସୁମିତ୍ରା ଡଟ୍ ସୁମିତ୍ରାକୁ ସ୍ୱାଗତ। ସମସ୍ତେ ଭଲ ଥିବେ ଆଶା କରୁଛି। ମୁଁ ବି ବହୁତ ବଢ଼ିଆ ଅଛି। ଆସିକି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଏବେ ତ ଆମ ସବୁ ଖିଆପିଆ, ରୋଷେଇବାସ ସବୁ କିଛି ସରିସାରିଲାଣି।
Good night.
ଆଉ ଫୋନ୍ ଧରିକି ଭିଡ଼ିଓ କରିଥାନ୍ତି, କିନ୍ତୁ ମୋବାଇଲରେ ଚାର୍ଜ ନଥିଲା। ତାପରେ ବି ଆଉ ମନେ ହିଁ ପଡ଼ିଲାନି ସବୁ କାମ ବ୍ୟସ୍ତତା ଭିତରେ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ? ସମସ୍ତେ ଶୋଇପଡ଼ନ୍ତୁ। ଆଉ ଭିଡ଼ିଓ ଏବେ ଜଷ୍ଟ ଗୋଟେ ପୋଷ୍ଟ କରିଦେଇଛି, ଭିଡ଼ିଓ ବି ଚାଲିଛି। ଆଉ ସମସ୍ତେ କ'ଣ କରୁଛନ୍ତି ଏଇ ଟାଇମ୍ରେ? ଆଶା କରୁଛି ସମସ୍ତେ ଶୋଇପଡ଼ିଥିବେ। ଯେଉଁ ଭଳିଆ ରେସ୍ରେ ବି ଖରା କାଟୁଛି, ଟିକେ ଟିକେ 2 2 ଘଣ୍ଟା, ଦିନରେ 2 ଘଣ୍ଟା କମ୍ ସେ କମ୍ ଶୋଇ ନିଅନ୍ତୁ। ଆଉ ଏଇଠି ବସିକିନି ଖାଉଛି।
କାକୁଡ଼ି।
କାକୁଡ଼ି। ଆଉ ସିଏ ତ ମ୍ୟାଡ଼ାମ୍ ମୋର ଶୋଇଛନ୍ତି, ଦେଖିପାରୁଥିବେ। ତାର ଆଉ ମାନେ ଯେଉଁ ନିଦ ଲୋ ମା!
ଯେମିତି ରାଣୀ ପରି ଶୋଇ।
ରାଣୀ ପରି ପୁରା ଶୋଇଛି। ଆଉ ତାକୁ ତ ଯାହା ବି
ମମି ଏକଲେ ଏକଲେ ଖାଲେ।
ଯାହା ବି ପିଲା ଖାଇବ, ତାକୁ ନଦେଲେ ଖାଇବନି। ଆଉ ସମସ୍ତେ ଗୃହପାଳିତ ପଶୁମାନଙ୍କୁ ବହୁତ ଭଲ ପାଆନ୍ତୁ, ଘରୁ ଭଗାନ୍ତୁନି। ଏମାନେ ହିଁ ଆମ ପାଇଁ କିଛି ନା କିଛି ଭବିଷ୍ୟତରେ କାମରେ ଆସିବେ। ଆଉ ହଁ, ସମସ୍ତେ କହନ୍ତି କି ବିଲେଇ ରଖିଲେ ଖରାପ, କିନ୍ତୁ ବିଲେଇ ରଖିଲେ ଖରାପ ଯଦି, ତାହେଲେ ସବୁ ଭିଲେଜ, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମୁଁ ଦେଖୁଛି, ସବୁ ଫୋନ୍ରେ ବି ଦେଖୁଛି, ସମସ୍ତେ ବିଲେଇ ରଖୁଛନ୍ତି। କିନ୍ତୁ ମୋତେ ଗାଁ ଗହଳିରେ ସମସ୍ତେ କହୁଛନ୍ତି କି ବିଲେଇ ରଖିଲେ ଖରାପ। ଯଦି ବିଲେଇ ରଖିଲେ ଖରାପ କି ଭଲ, ଭଲ ନା ଖରାପ, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ସୋ ସେଇ ଅନୁସାରେ ମୁଁ ରଖିବି। ଯଦି ଖରାପ, ତାକୁ କ'ଣ କରିବା, ତାକୁ କେଉଁଠି ନେଇକି ଛାଡ଼ିଦେବି। ଆଉ କିନ୍ତୁ ମୋର ଇଚ୍ଛା ନାହିଁ ତାକୁ ଛାଡ଼ିଦେବା ପାଇଁ ବହୁତ। ମୋ ପୁଅ ତାକୁ ଦେଖି ଦେଖି ତାର ଯେତେ ବି ଭିଡ଼ିଓ ସବୁ କରିକି ଫୋନ୍ରେ ସେ ରଖିଛି। ତାକୁ ଥରେ ଗୋଟେ ଥର କ'ଣ ହେଇଛି ନା, ସେ ଖାଇବା ସବୁ କିଛି ଛଡ଼େଇ ନିଏ, କିଛି ବି ଖୋଇଦିଏନି।
ତାକୁ ଛାଡ଼ି ଦେଇଥାଏ।
ତାକୁ ନେଇକି ଛାଡ଼ି ଦେଇଥିଲି। ଇଏ ଫୋନ୍ରେ କାହିଁ ଗୋଟେ ଦିନ ତାକୁ ଛାଡ଼ି ଦେଇଥିଲି, ବହୁତ ଦୂରରେ ଛାଡ଼ି ଦେଇଥିଲି ନେଇକି। ବାଇକ୍ରେ ଦୁଇ ଜଣ ଯାକ ଯାଇଥିଲୁ ଆଉ ଛାଡ଼ି ଦେଇକିନି ଆସିଲି। ତାପରେ ଇଏ ଫୋନ୍ ଦେଖି ଦେଖି ତାକୁ ମନେ ପକେଇ ପକେଇ କାନ୍ଦୁଥାଏ, ଠାକୁର ଖାଲି ଡାକୁଥାଏ, କିନ୍ତୁ ଆସୁ ଭାରି, ଆସୁ ଭାରି, ଆସୁ ଭାରି। ସୋ ମାନେ ମୁଁ ଏତେ ଦୂରରେ ଛାଡ଼ିଥିଲି, ଇଏ ତ ପୁରା ମାନେ ଯେଉଁ ଭଳିଆ ରେସ୍ରେ କାନ୍ଦୁଥିଲା, ମୋତେ ଇଚ୍ଛା ହେଉଥିଲା କି କାହିଁ ଛାଡ଼ିଲି କିଏ ଜାଣେ, ଛୁଆଟା ମୋର କାନ୍ଦୁଛି, କିନ୍ତୁ ଆସନ୍ତାନି। ସତେ ସତେ ଫାଇନାଲି ଯେଉଁ ସେମ୍ ଟାଇମ୍ରେ ଯେଉଁଦିନ ଛାଡ଼ିଥିଲି, ତା ନେକ୍ସଟ ଦିନ ସେମ୍ ଟାଇମ୍ରେ ଆସିକି ମୋ ଘରେ ଆସ। ବହୁତ ଦୂରରେ ଛାଡ଼ି ଦେଇଥିଲି। ଆଉ ଗୋଟେ ଫୋନ୍ ଆସୁଛି, ମୁଁ ଟିକେ କଥା ହେଇସାରେ ପୁଣି କଥା। ଆଉ ସମସ୍ତେ କମେଣ୍ଟ କରି କହିବେ କି ବିଲେଇ ରଖିଲେ ଭଲ ନା ଖରାପ। ମୋତେ ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ। ଆଉ ଆଜି ତ ହେଉଛି ଗଣେଶ ପୂଜା ପାଇଁ ସବୁ ଡେକୋରେସନ୍ ବି ହେଇଗଲାଣି।
ସେଦିନ ଆମେ ଦେଖେଇବୁ, ଆମେ ଦେଖେଇବୁ।
ହଁ, ବାବୁ କହୁଛି କି କାଲି ଗଣେଶ ପୂଜା ନା, ଆମେ ଦେଖେଇବୁ, ଆପଣମାନେ ସମସ୍ତେ ଦେଖିବେ। ଆଉ ସମସ୍ତଙ୍କ ଆଡ଼େ ଗଣେଶ ପୂଜା କେମିତି କ'ଣ ହେଉଛି, କେଉଁ ଇଏରେ ହେଉଛି, ସମସ୍ତେ କମେଣ୍ଟରେ କହିବେ।
ଆମକୁ କମେଣ୍ଟରେ କହିବ।
ଆମ ପଟେ ତ ସବୁ ଡେକୋରେସନ୍, ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ସରିଲାଣି।
ଖାଲି ବାହାଘରଟା ହେଲେ ଆଉ ହବ ଆଉ।
କାଲି ରାତିରେ ହିଁ ହେଲା। କାଲି ରାତିରେ ହିଁ ହେଲା, କିନ୍ତୁ ରାତିରେ ବୋଲି ମୁଁ ଆଉ ଭିଡ଼ିଓ କରିପାରିନଥିଲି।
ଏଇ, ଶୁଣ।
ଆଜି କିନ୍ତୁ ନିଶ୍ଚୟ ଦେଖେଇବି।
ଶୁଣ। ଶୁଣ, ଆଇବ ସମସ୍ତେ।
ଗଣେଶ ପୂଜା ସମସ୍ତେ ଦେଖି ଆସିବ ସେ କହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେହେତୁ ଆମ ଘର, ମୁଁ ଜଣେଇ ଦେଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଜାଣିଥିବେ। ତାଳଚେର ଗଣେଶ ପୂଜା ଫେମସ୍। ସବୁ ୟୁଟ୍ୟୁବରେ ବି ସର୍ଚ୍ଚ କରିନିଅନ୍ତୁ, ଗଣେଶ ପୂଜା ଫେମସ୍ ଯେଉଁଠି, ସେଇ ତାଳଚେର। ଆଉ ମାହିଙ୍ଗୁଳା ସେଇ ତାଳଚେର। ସେଇ ତାଳଚେରରେ ପାଖରେ, ସେଇ ତାଳଚେର ଆସିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ ଫାଷ୍ଟ ଫୁଲ୍ ଆସିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ ପରେ ତାଳଚେର।
କଣିଆ।
ତାଳଚେର ପରେ କ'ଣ NTS କଣିଆ ବ୍ଲକ ଆମର କଣିଆ। ସେ କଣିଆ ପାଖରେ ଆମ ଘର, ଜଷ୍ଟ କଣିଆଠୁ 5 କିଲୋମିଟର ଭିତରେ। ଆମ ଘର ହେଉଛି ମସୁଣୀ ହେତା, ତା ନାଁଟା ହେଉଛି ମସୁଣୀ ହେତା।
MASUMIHATA।
ହଁ, ଫାଇନାଲି ସେ ସ୍ପେଲିଂ ବି କରି କହିଦେଉଛି, ଯେଉଁଟାକି ଯେଉଁମାନେ ଜାଣିନଥିବେ ୟୁଟ୍ୟୁବରେ ସର୍ଚ୍ଚ କରିନେବ। ଆଉ କ'ଣ କହିବି, ଇଏ ତ ଆସିଛନ୍ତି, ବିଲକୁ ଯାଇଥିଲେ, ବିଲରୁ ଆସିକି ଆରାମସେ ପୁରା ଶୋଇଛନ୍ତି।
ବିଲକୁ
ଆଉ ଇଆଡ଼େ ବସିକିନି କାକୁଡ଼ି ଖାଉଛି। ବେଳା ଟାଇମ୍ରେ ଭାତ ଟୋଟାଲି ଏତିକି ଯୋଡ଼ିଏ ନାକୁ ଖାଉଛି। ତାପରେ
ପେଟ ପିଉନି, ପେଟ ପିଉନି।
ହଁ, କିଛି ହଁ ପରା, ଦେଖ ତା ବଡ଼ି ଦେଖୁଛ ତ?
ଦେଖବା।
ଦେଖିଥିବେ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ଆଉ ଗୋଟେ ଦେଖାନି, ଲାଜ ଲାଗୁଛି ମୋତେ। ମୁଁ।
ଖାଇ ପିଇକି ମୋଟି ହେଉଛି, ଇଏ ଖାଉନି ଟୋଟାଲି। କ'ଣ କରିବି କେଜାଣି, ଟୋଟାଲି ଇଏ ଖାଉନି। ଆଉ ମାଆକୁ ଭାତ ଦେଇକିନା ଆସିଥିଲି ବାହାରେ, ମା ଖାଉଥିଲେ। ବାପାକୁ ଶୋଇଥିଲେ। ବାପାକୁ ଟିକେ ସେ ଯେହେତୁ ବେଳା ଟାଇମ୍ରେ ଆସିଛନ୍ତି, କାମ କରୁଛନ୍ତି, ସୋ ରାତିରେ ଶୋଇଲା ବେଳେ ସାନ ମାଡ଼ି ଦେଉଛି ତ। ତାପରେ ମୁଁ ବି ଆଗ ମାଡ଼ି ଦେଉଥିଲି, କିନ୍ତୁ ମଝିରେ କ'ଣ ହେଇଥିଲା ନା, ବାପା କହନ୍ତି ସବୁଦିନ କ'ଣ ଗୋଟେ ମାଡ଼ିବ ଆମକୁ ସବୁଦିନ। ତାପରେ ସାନ ପୁଣି ଆସିଲା ନୂଆ ନୂଆ ଯେହେତୁ, ସେ ବି ମାଡ଼ୁଛି। ତାପରେ ମୋତେ ବି ଟିକେ ଭଲ ଲାଗୁନି। ତାପରେ ବି ମୁଁ କହିଲି ନାଇଁ, ସିଏ ମାଡ଼ୁଥିଲା, ମୁଁ କାହିଁ ମାଡ଼ିବିନି। ତାପରେ ପୁଣି ଆଡ଼ୁ ମୋତେ ମନା କରିଥିଲେ, କହିଲେ କାହିଁକି ଆମେ କ'ଣ ବୁଢ଼ା ବୁଢ଼ୀ, ତାକୁ ବି ମନା କରନ୍ତି ମାଡ଼ନି। କିନ୍ତୁ ସେ ବେଳାରେ ଦିଏ, ମୁଁ କେତେବେଳେ ରାତିରେ ଦିଏ, ମୁଁ କେତେବେଳେ ବେଳାରେ ଦିଏ, ସେ କେତେବେଳେ ରାତିରେ ଦିଏ। କେଉଁଦିନ ଦିନେ ଦିନେ ଟୋଟାଲି ହିଁ ଦିଆଯାଏନି, ନାହିଁ କରନ୍ତି ଯେଉଁଦିନ କାଟୁ ନଥାଏ, କାରଣ ଏମାନେ ବିଲ କାମ କରୁଛନ୍ତି ନା। କାଟୁଛି। ସଖୀ ଗୋଟେ ମେସେଜ୍ କରିଛି, ପରେ କଥା।